ଘରର କାମ ଭଲା ମଜାଦାର ହେଇନଥାଏ, କରୁ କରୁ ମଜା ଲାଗିଥାଏ। ଫ୍ରେଣ୍ଡସ୍, ବହୁତ କିଛି ଆମ ମୁଡ଼୍ ଉପରେ ଡିପେଣ୍ଡ କରିଥାଏ। ଯଦି ମୁଡ଼୍ ଭଲ ଅଛି, ଘର କାମ ଭଲେ ଭଲେ ହେଇଯାଏ। ଆଉ ଯଦି ମୁଡ଼୍ ଖରାପ, ତାହେଲେ ଘର କାମକୁ ଭଗବାନ ଭରସା। କିନ୍ତୁ ଏତେ ଲମ୍ବା ଟାଇମ୍ ହେଇଗଲାଣି ଘର କାମ ସମ୍ଭାଳିବାରେ ନା, ସେଥିରୁ ଆମକୁ ଖୁସି ହିଁ ମିଳିଥାଏ। ଘର କାମ ଏତେ ରୁହେ, ଆପଣ ଘର କାମ କରୁ କରୁ ପୁରା ଦିନ ଆପଣଙ୍କର ଚାଲିଯିବ, ହେଲେ କାମ ବିଲକୁଲ ବି ସରେନି। ପୁଣି ନେକ୍ସଟ ଡେ ହେଇଯିବ, ପୁଣି ରିପିଟ୍ ସେଇ କାମ କରିବେ। ଫେର ଆପଣମାନେ ଭାବିବେ, ଆରେ ମୋ କାମ ସରିନି, ମୁଁ କାମଟା କରିନି। ଦେଖିଲା ବେଳକୁ ଦିନ ଚାଲିଗଲା, ଫେର ନେକ୍ସଟ ଡେ ହେଇଗଲା। ହଁ, କିଛି ଫ୍ରେଣ୍ଡସ୍, ଏମିତି ହିଁ ସମସ୍ତଙ୍କ ସାଙ୍ଗରେ ହେଇଥାଏ। ଘର କାମ ପୁରା ଆମର ହିଁ ଚାଲିଥିବ, ଲାଇଫ୍ ସରିଯିବ, କାମ କେତେବେଳେ ସରେନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ଦିନକୁ ଚାଲନ୍ତୁ ଆମେ ସ୍ୱାଗତ କରିବା ଫ୍ରେଣ୍ଡସ୍। ତ ଏବେ କିଛି ଦିନ ହେଇଗଲାଣି ନା, ମୁଁ ସକାଳୁ ସକାଳୁ ଏବେ ୱାକିଂ କରୁଛି ଛାତ ଉପରେ ଆସିକି। ଆଉ ବାହାରକୁ ତ ବିଶେଷ ଯାଇପାରୁନି, କାରଣ ଜୟ ମା ୱାକିଂ କରିବା ପାଇଁ ଯାଆନ୍ତି, ଫୁଲ ତୋଳିକି ତଳୁ ଆଣିକି ଆସିବେ। ତ ସେଥିପାଇଁ ମୁଁ ଆସିକି ଉପରେ ନା, ଯେତିକି ଟାଇମ୍ ହଉ, 10-15 ମିନିଟ୍ ହଉ, ଏବେ ନିଜ ପାଇଁ ମୁଁ ଟାଇମ୍ ବାହାର କରୁଛି। ମେନ୍ ହେଉଛି ଏକ୍ସରସାଇଜ୍ ଟିକେ ମୁଁ କରୁଛି। ଏକ୍ସରସାଇଜ୍ ଆପଣମାନେ ଦେଖିକି କହିବେ, ଏଇଟା କି ଏକ୍ସରସାଇଜ୍? ଫ୍ରେଣ୍ଡ, ମନକୁ ମନ ଏକ୍ସରସାଇଜ୍ କାଢ଼ିଛି, କେମିତି କ'ଣ ଜମ୍ପ କରିବି। ଆଉ କିଛି ଦିନ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି, ମାନେ 2-3 ମାସ ହେଇଗଲାଣି, ମାନେ ମୋ ଗୋଡ଼ ବିନ୍ଧାଟା ଷ୍ଟାର୍ଟ ହେଇଛି ଫ୍ରେଣ୍ଡ। ଯେତେ ବି ମେଡ଼ିସିନ ଖାଇଲେଣି, ଯାହା କଲେଣି, ମୋତେ ମାନେ ସେ ଜିନିଷରୁ ମୁଁ ରିକଭରି ହେଇପାରୁନି। କାହିଁକି କ'ଣ ପାଇଁ ମୁଁ ଜାଣୁନି। ମାନେ ଡକ୍ଟରଙ୍କୁ ଦେଖେଇଲା ବେଳକୁ ସେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମିତି ନା ମୁଁ କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଠିଆ ହେଇପାରୁନି। ଆଗରୁ ମୁଁ ଘଣ୍ଟା ଘଣ୍ଟା ଠିଆ ହେଇପାରୁଥିଲି, କାମ କରିପାରୁଥିଲି, କିନ୍ତୁ ଏବେ ମୋତେ ୱିକ୍ ଲାଗୁଛି। ଦେହ ଭଲ ଥାଉ କିମ୍ବା ନଥାଉ, ଘରର କାମ କରିବା ପାଇଁ ପଡ଼ିବ, ଘରକୁ ସମ୍ଭାଳିବା ପାଇଁ ପଡ଼ିବ। ଆଉ କାଲି ରାତିରେ ମୋ ଗୋଡ଼ ଯେଉଁ ପେନ୍ ହେଇଥିଲା ନା, ଏ ମାନେ ଭୟାନକ ପେନ୍ ହେଇଥିଲା ଫ୍ରେଣ୍ଡ, ସହିବା ଶକ୍ତି ବାହାରେ ଥିଲା। ମୋ ଆଖିରୁ ଖାଲି ଟପ୍ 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 ଲୁହ ବୋହି ପଡ଼ିଲା। ଆଉ ଗୋଟେ କଥା ଏଠି ମୋର ମନେ ପଡ଼ିଯାଉଛି, ଗୋଟେ ଭଲ କଥାଟେ। ଯଦି ଆପଣଙ୍କ ମନରେ ହାର ମାନିଯିବେ ନା, ତାହେଲେ ହାରିବାଟା ସୁନିଶ୍ଚିନ୍ତ। ଯଦି ଆପଣ ମନରେ ଜିତିବାର ଆଶା ରଖିଛନ୍ତି, ତାହେଲେ ଜିତିବାଟା ଆପଣଙ୍କର ସୁନିଶ୍ଚିନ୍ତ, ଆପଣଙ୍କୁ କେହି ବି ହରେଇ ପାରିବେନି। ମୁଁ ମାନେ ସାହସ କରିକି ଫ୍ରେଣ୍ଡସ୍ ଯାଇଛି, କିଏ ଆପଣଙ୍କ ସାଙ୍ଗରେ ଥାଆନ୍ତୁ ବା ନଥାନ୍ତୁ, କାରଣ ମୁଁ ବେଶୀ ସମୟ ଠିଆ ହେଇପାରୁନି, ମାନେ ଠିଆ ହେଇପାରୁନି। ସେଥିପାଇଁ ମୋତେ ଟିକେ ସାହସ ହେଉନଥିଲା। ଡରୁ ତ ନଥିଲି, କିନ୍ତୁ ସାହସ ହେଉନଥିଲା। ଏତେ ଭିଡ଼ ଭିତରେ ମୁଁ ଯେଉଁ ଲାଇନ୍ରେ ଠିଆ ହେଇପାରିବି ନ ହେଇପାରିବି। ଫେର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେତେ ଭିଡ଼, ମାନେ ବସିବା ପାଇଁ ବି ଜାଗା ନାହିଁ। ସତରେ ଆଜି ମୋତେ ଗଲି ଦେଖିଲି ତ ମାନେ ମୋ ଛାତିଟା ଖାଲି କ'ଣ ହେଇଗଲା। ମୁଁ କହିଲି, ଆଜି ଡକ୍ଟର କ'ଣ ଦେଖେଇକି ଯାଇପାରିବି, ଏଇଆ ହିଁ ମନରେ ଭାବିଥିଲି ଫ୍ରେଣ୍ଡସ୍, କାହିଁକିନା ମୁଁ ତ ଏବେ ଭଏସ୍ ଓଭର୍ କରୁଛି ନା। ତ ଦେଖନ୍ତୁ, ଜୟ ତ ପରେ ଉଠେ, ତ ସେଥିପାଇଁ ମୁଁ କହିଲି ନାଇଁ, ଜୟକୁ ଆଗେ ଛାଡ଼ି ଆସେ, ତାପରେ ଇଆଡ଼େ ରୋଷେଇ ବି ହେବ, ଇଆଡ଼େ ଘର କାମ ବି ହେବ। ଯଦି ମୁଁ ଇଆଡ଼େ ଖାଲି ମାନେ ଘର କାମ କରୁଛି, ରୋଷେଇଟା ଛାଡ଼ି ଦେଉଛି, ତାହେଲେ ଯଦି ମୁଁ ହସ୍ପିଟାଲ ଗଲି, ତାହେଲେ କେତେବେଳେ ହେବ ସେ ଟାଇମ୍ଟା ବି କେହି କହିପାରିବେନି। ନା କିଛି ଡଷ୍ଟିଂ କାମ କରେ, ଗୋଟେ ଦିନ ବି ମୁଁ ଛାଡ଼େନି। ଆଉ ମୋତେ ଲାଗେ କି ମୁଁ ଯଦି ଗୋଟେ ଦିନ ମାନେ ଛାଡ଼ି ଦେଉଛି, ତାହେଲେ ଘରକୁ ମେଣ୍ଟେନ୍ କରିବାରେ ମୋତେ ଅସୁବିଧା ହେବ, ମୋ ଉପରେ ମୋତେ ବର୍ଡ଼ନ୍ ହେଇଯିବ। ସେଥିପାଇଁ ମୁଁ ଗୋଟେ ଦିନ ବି ଛାଡ଼େନି। ଆଉ ମୋ ଯେଉଁ ରୁଟିନ୍ଟା ମୁଁ ମାନେ ପ୍ଲାନିଂ କରିକି ରଖିଛି, ଯେଉଁ ରୁଟିନ୍ଟା ମୁଁ ତିଆରି କରିକି ରଖିଛି, ସେ ରୁଟିନ୍ ଗଡ଼ବଡ଼ ହେଇଯିବ ଫ୍ରେଣ୍ଡସ୍। ଫେର୍ ରୁଟିନ୍କୁ ସେଟ୍ କରିବା ପାଇଁ ମୋତେ ଫେର୍ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଗୋଟେ ଦିନ ବି ଡଷ୍ଟିଂ କାମ ଛାଡ଼େନି। ତ ଦେଖନ୍ତୁ, ଅଧା ମାନେ ସାରିକି ହିଁ ଆସିଛି, ପୁରା ମୋର ହେଇନି ଫ୍ରେଣ୍ଡସ୍, ଖାଲି ମୁଁ ଡଷ୍ଟିଂ କରିଦେଇଛି। ଏବେ ମୋତେ କୁଲିଂ ସ୍ପ୍ରେରେ ହିଁ ସଫା କରିବାର ଅଛି। ତା ଭିତରେ ଅଣ୍ଡା ଆଳୁ ଯେଉଁ ସିଝା ବସେଇଥିଲି, ଆଜି ଅଣ୍ଡା ଆଳୁ ଝୋଳ କରିବି, ତ ଅଣ୍ଡା ଆଳୁ ସିଝି ଯାଇଥିଲା, ତାକୁ ସାଇଡ଼୍ କରିକି ଗ୍ୟାସ୍ ପୋଛିଦେଲି। ତା ଭିତରେ ଦେଖନ୍ତୁ, ପାଗଟା ବି ଆସି ମୁଁ ଚେକ୍ କରୁଥିଲି, ପାଗ କେମିତି କ'ଣ ହେଉଛି। ତୁହାକୁ ତୁହା ବର୍ଷା ଆସୁଛି, ଫେର୍ ପଳାଉଛି, ଟିକେ ଖରା ଦେଇ ଦେଉଛି। ତ ମୁଁ ଏହା ଦେଖୁଥିଲି କି 10:30 ଭିତରେ କେମିତି ବର୍ଷା ନ ହଉ, ଜୟ।
ଆଣି ଘରେ ଛାଡ଼ି ଦେଇକି ମୁଁ ହସ୍ପିଟାଲ ପହଞ୍ଚିଯାଏ, ତାପରେ ବର୍ଷା ହେଲେ ଚଳିବ, ଏହା ହିଁ ଭାବୁଥିଲି ଫ୍ରେଣ୍ଡସ୍। ଦେଖିଲାକୁ ବର୍ଷା ଦେଲା, ଯାହା ହଉ। ମୁଁ ତାପରେ ଗ୍ୟାସଟାକୁ ପୋଛି ଦେଇକି ଶାଗ ଭାଜିଲି। ଶାଗ ଭଜା ଯେମିତି ହେଇଗଲା ନା, ତାପରେ ଅଣ୍ଡା ଆଳୁ ଝୋଳ ପାଇଁ ଦେଖନ୍ତୁ ମସଲା ନେଲି। ଗୋଟେ ଡାଲଚିନି ନେଇଥିଲି, ଲବଙ୍ଗ, ଗୁଜୁରାତି, ପିଆଜ, ଅଦା, ରସୁଣ, ଟମାଟର ସବୁ ମିଶେଇକି ମୁଁ ପେଷ୍ଟ କରିଦେଲି। ମୋତେ ଏମିତି ପେଷ୍ଟ କରିକି ତରକାରୀ କରିବା ପାଇଁ ବହୁତ ଇଜି ଲାଗେ ଆଉ ଟେଷ୍ଟି ବି ହୁଏ। ବାରମ୍ବାର ଆଉ ମସଲାକୁ ମାନେ ଫ୍ରାଏ କରିବା ପାଇଁ ପଡ଼େନି। ଏକା ସାଙ୍ଗରେ ସବୁ ବାଟିଦେଲେ ଗ୍ରେଭିଟା କ'ଣ ହୁଏ କି ମୋଟା ହେଇଯାଏ ଆଉ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ମୁଁ ଏବେ ମସଲା କଷିବା ପାଇଁ ରଖିଦେଇକି ଆସିଲି, ସିମ୍ କରିକି କଭର୍ କରିଦେଇଛି। ଏଠି ମୋର ଡ୍ରେସିଂ ଟେବୁଲ୍ ଏରିଆ ସଫା ହେଇଯିବ, ହାଲକା ଫୁଲକା ବି ହେଲା, ଆଉ ଗୋଟେ କ୍ଲିନିଂ କାମ ଯେଉଁ ଡଷ୍ଟିଂ କାମ, ସେଇଟା ବି ମୋର ହେଇଗଲା। ତ ଚାଲନ୍ତୁ, ଡ୍ରେସିଂ ଟେବୁଲ୍ ଏରିଆ ସଫା କରୁ କରୁ ମୋର ମନେ ପଡ଼ିଗଲା, ଆଉ ଶ୍ରାବଣ ମାସ ଚାଲିଛି ଆଉ ଗ୍ରୀନ୍ କଲର୍ ଚୁଡ଼ି ଅଛି କି ନାହିଁ ଟିକେ ଚେକ୍ କରିଦିଏ। ତ ଚେକ୍ କଲି, ଗ୍ରୀନ୍ କଲର୍ ଚୁଡ଼ି ଥିଲା। ଫେର୍ କହିଲି ଥାଉ, କାଲି ପିନ୍ଧିବି, ଆଜି ପିନ୍ଧିବା ପାଇଁ ଟାଇମ୍ ନାହିଁ। ତା ମଝିରେ ମଝିରେ ବି ଯାଇକି ମୁଁ ମସଲା ଯେଉଁ ଫ୍ରାଏ କରୁଥିଲି ନା, ମସଲାଟା କଷୁଥିଲି, ତାକୁ ବି ଚେକ୍ କରୁଥିଲି। କାରଣ ପୁରା ଯଦି ଛାଡ଼ିଦେବେ ତାହେଲେ ମସଲା ଲାଗିଯିବ, ପୋଡ଼ିଗଲା ମାନେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଯେଉଁ ଜିନିଷ ଯେମିତି ଥିଲା ଡ୍ରେସିଂ ଟେବୁଲ୍ ଉପରେ ସେମିତି ରଖିଦେଲି। ମସଲା କଷା ମୋର ଲଗଭଗ ହେଇଗଲାଣି। ଅଣ୍ଡା ଆଳୁରୁ ମୁଁ ଚୋପା ଛଡ଼େଇ ନଥିଲି ଫ୍ରେଣ୍ଡସ୍, ଅଣ୍ଡା ଆଳୁ ପଛରେ ଭାଜିବି। ତ ଆପଣମାନେ ଭାବୁଥିବେ, ଅଣ୍ଡା ଆଳୁ ଏକା ସାଙ୍ଗରେ ଭାଜି ଦେଇକି ମସଲା କଷିଥିଲେ ତ କାମଟା ଇଜି ହେଇଯାଇଥାନ୍ତା ଆଉ କମ୍ ଟାଇମ୍ରେ ହେଇଯାଇଥାନ୍ତା। ଆପଣମାନେ ଜାଣିଛନ୍ତି ମା ଆଇଁଷ ଖାଆନ୍ତିନି ନା। ମୁଁ କହିଲି ମସଲାଟା କଷିକି କିଛି ମସଲା କାଢ଼ିଦେବି, ମାଆଙ୍କର ଆଳୁ କଷା କରିଦେବି, ଆଉ ଆମର ଜୟର ମୋର ଅଣ୍ଡା ଆଳୁ। ସେଥିପାଇଁ ଅଣ୍ଡା ଆଳୁକୁ ମୁଁ ପଛରେ ଫ୍ରାଏ କରିବି, ଆଗେ ମସଲାଟା କଷିଦେଲି। ମସଲା ଯେମିତି ଫ୍ରାଏ ହେଇଯିବ, କିଛି ମସଲା କାଢ଼ି ଦେଇକି ଫେର ଅଣ୍ଡା ଆଳୁକୁ ଭାଜିକି ଫେର ମସଲା ତା ଦେହରେ ଦେଇଦେବି। ତ ଦେଖନ୍ତୁ, ଅଣ୍ଡା ଆଳୁ ଭଜା ମୋର ହେଇଗଲା। ତ ଏବେ ତା ଉପରେ ଯେଉଁ ମସଲା କଷିକି ରଖିଛି ତାକୁ ଦେଇ ଦେଇକି 2-3 ମିନିଟ୍ ଅଣ୍ଡା ଆଳୁ ସହିତ ମସଲାଟାକୁ କଷିଦେବି।
ପାର୍କିଂ ଏରିଆରେ ଗାଡ଼ିଟା ରଖିଦେଇ ଦେଇକି ମୁଁ ଏବେ ଚାଲି ଚାଲିକା ଯାଉଛି ଓପିଡ଼ି। ଏବେ ଯିବି। ଏବେ ସବୁ ସିଷ୍ଟମ୍ ନୂଆ ନୂଆ ହେଇଯାଇଛି, ଚେଞ୍ଜ ବି ହେଇଯାଇଛି, ମୁଁ କିଛି ଜାଣିପାରୁନି। ମେନ୍ ହସ୍ପିଟାଲ ଆସିଛି ଫ୍ରେଣ୍ଡସ୍। ଆଗେ ଯାଇକି ଟିକେଟ୍ କାଟିବି, ତାପରେ ଯାଇକି। ଗଳି ପଡ଼ିକି ଦେଖି ଦେଇକି ପଳେଇ ଆସିଲି, କାରଣ ବହୁତ ସମୟ ମୁଁ ଠିଆ ହେଇପାରୁନି। ଜୟକୁ ମାଆଙ୍କ ପାଖରେ ଛାଡ଼ି ଦେଇକି ଆସିଛି। ଚାଲନ୍ତୁ ଏବେ ଔଷଧ ବିତରଣ କେନ୍ଦ୍ରକୁ। ବିତରଣ କେନ୍ଦ୍ରରୁ ଯାହା ମୋତେ ମିଳିଲା ନା, ଯେତିକି ମେଡ଼ିସିନ ନେଇ ଆସିଲି। ଆଉ ବାସ୍ ସାର୍ ଯେଉଁ ଲେଖିଥିଲେ ବାହାରେ ଏଇଟା ମିଳିବ, ବାହାରେ ବୁଝିଲା ବେଳକୁ ଟିକେ ମୁଁ ଯେତିକି ଆମାଉଣ୍ଟ ନେଇଥିଲି ତାଠୁ ଅଧିକା ହେଲା ଫ୍ରେଣ୍ଡ। ସେଥିପାଇଁ 10 ଦିନ ପାଇଁ ମେଡ଼ିସିନଟା ନେଇକି ପଳେଇ ଆସିଲି। ଭିଟାମିନ୍ D3 main ହେଉଛି ସବୁଥିରେ ଭିଟାମିନ୍ D3, vitamin D3। ତ ଏବେ ମୁଁ ପାର୍କିଂ ଏରିଆକୁ ପଳେଇ ଆସିଲି। 12ଟା 15 ହେଲାଣି ଆଉ 229 ସିରିଏଲ୍ ଥିଲା, ଆଖି ବନ୍ଦ କରିକି ପଶିଗଲି। ଏମିତି କାମ ମୁଁ କେବେ କରେନି, କିନ୍ତୁ ଛୁଆକୁ ଘରେ ଛାଡ଼ିକି ଯାଇଛି ନା, 229 ହେଲାକୁ ସନ୍ଧ୍ୟା 5ଟା ପାଖାପାଖି ହେଇଯିବ। ସେଥିପାଇଁ ମୁଁ ଆଉ କାହାକୁ ଅନେଇନି, ଆଖି ବନ୍ଦ କରିକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଯିବା ଘରକୁ।